ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମହତ୍ଵ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଏହା ମଧ୍ୟରେ ରାଜ୍ୟ ବିଜେପିର ସଭାପତି ଭାବରେ ପୁନଃ ନିର୍ବାଚିତ ହେଇଛନ୍ତି ମନମୋହନ ସାମଲ। ମନମୋହନ ସାମଲ ଜଣେ ଅଭିଜ୍ଞ ଅନୁଭବୀ ବ୍ୟକ୍ତିତ୍ୱ ବା ନେତା, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ତେବେ ମନମୋହନଙ୍କ ହେଲା ସଭାପତି ହେବା ପରେ ବିଜେପି ଶିବିରରେ ଗୋଟିଏ ଫାଟ ଜଳ ଜଳ କରି ଦେଖାଯାଉଛି, ଯାହାକୁ ମନା କରୁଛନ୍ତି। ଆମେ ତାରି ଉପରେ କହୁଛୁ, କାରଣ କ'ଣ, ଏ ଫାଟର କାରଣ କ'ଣ, କାହା ପାଇଁ ଏ ଫାଟ, ତାରି ଉପରେ ଲିଭ୍ ଲାଇଫ୍ ଓଡ଼ିଆର ଆଜିର କାର୍ଯ୍ୟକ୍ରମ ଧର୍ମେନ୍ଦ୍ର କ'ଣ ସତରେ ଅଲୋଡ଼ା? ବନ୍ଧୁବର୍ଗ, ଗୋଟିଏ ସମୟ ଥିଲା, ହୁଏତ 2024 ନିର୍ବାଚନ ପୂର୍ବରୁ, 2019 ନିର୍ବାଚନ ସମୟରେ ରାଜ୍ୟ ବିଜେପିରେ ଘନ ଘନ ଶୁଣାଯାଉଥିଲା, କେନ୍ଦ୍ରରେ ନରେନ୍ଦ୍ର, ଓଡ଼ିଶାରେ ଧର୍ମେନ୍ଦ୍ର। ଏବେ ମନମୋହନ ବାବୁ ସଭାପତି ହେବା ପରେ ରାଜ୍ୟ ବିଜେପିର ନେତାମାନେ ଥରକୁ ଥର କହୁଛନ୍ତି 3Mର କଥା, ମୋଦି, ମୋହନ ଆଉ ମନମୋହନ। ଅର୍ଥାତ୍ ସେଠି ଧର୍ମେନ୍ଦ୍ରଙ୍କର ପରିଚୟଟାକୁ ଯେଭଳି କାଟି ଦିଆଯାଇଛି। ସତରେ କ'ଣ ଧର୍ମେନ୍ଦ୍ରଙ୍କୁ ଅଲୋଡ଼ା କରି ରାଜ୍ୟ ବିଜେପି ଆଗକୁ ବଢ଼ିପାରିବ? ବିଜେଡି ସହିତ ମୁକାବିଲା କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ପାର କରିପାରିବ, ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯିବ, ବିଜେଡି ତଳକୁ ରହିବ, ତା ପଛକୁ ରହିବ କଂଗ୍ରେସ, ଏଭଳି କ'ଣ ସହଜ କି, ସମ୍ଭବ କି? ଧର୍ମେନ୍ଦ୍ରକୁ ବାଦ ଦେଇ ରାଜ୍ୟ ବିଜେପି ଆଗକୁ ଦିପାଦ ବଢ଼ିପାରିବ, ଏଭଳି ସ୍ଥିତି ଅଛି କି? ଆମେ ଯାହା ସମୀକ୍ଷା କରିଛୁ, ଲୋକମତ, କର୍ମୀଙ୍କ ମତ, କାର୍ଯ୍ୟକର୍ତ୍ତା ଯେ ବିଜେପିର ଅଛନ୍ତି ତାଙ୍କର ମତାମତକୁ ଆମେ ଅନୁଶୀଳନ କଲା ପରେ ଆମର କଥାଟି ହେଉଛି, ଆମର ପ୍ରଶ୍ନଟି ହେଉଛି, ଧର୍ମେନ୍ଦ୍ରଙ୍କୁ ଅଲୋଡ଼ା କରିହେବ କି? ଯଦିଓ ମନମୋହନ ବାବୁ, ଯିଏ ମନମୋହନ ସାମଲ ରାଜ୍ୟ ବିଜେପିର ମଙ୍ଗ ଧରିଛନ୍ତି ଚତୁର୍ଥ ଥର ପାଇଁ, ତାଙ୍କୁ ସେ କ'ଣ ସତରେ ଧର୍ମେନ୍ଦ୍ର ବାବୁଙ୍କୁ ଅଲୋଡ଼ା କରିଦେବେ ଏବଂ ଅଲୋଡ଼ା କରି ମୋହନଙ୍କୁ ଧରି ନିଜ ଇଚ୍ଛା ମତରେ କର୍ପୋରେସନ ବା ନିଗମ, ଯେଉଁ ଯେଉଁ ସରକାରୀ ସଂସ୍ଥା ଗୁଡ଼ିକ ଅଛି ତାର ଅଧ୍ୟକ୍ଷ ବା ଚେୟାରମ୍ୟାନ ନିଯୁକ୍ତି କରିପାରିବେ କି? ଯାହା ଜଣାପଡ଼ିଛି ତା ନୁହେଁ। ହଁ, ଏକଥା ସତ, ଧର୍ମେନ୍ଦ୍ର ବାବୁ ଗୋଟିଏ ସମୟରେ ସୁଭାଷ ଚୌହାନଙ୍କ ଭଳି ସଂଘର କାର୍ଯ୍ୟକର୍ତ୍ତା, ସମର୍ପିତ କାର୍ଯ୍ୟକର୍ତ୍ତାଙ୍କୁ, ଯିଏ ଏବେ ସ୍ୱର୍ଗତ, ତାଙ୍କୁ ଅଲୋଡ଼ା କରିଦେଇଥିଲେ। ରାଜକିଶୋର ଦାସଙ୍କ ଭଳି ଯିଏ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି, ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ ଗୁରୁ, ତାଙ୍କୁ ମଧ୍ୟ ଅଲୋଡ଼ା କରିଥିଲେ। ଏବଂ ସବୁଠୁ ଅଲୋଡ଼ା ସ୍ଥିତିରେ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆମେ ଏକଥା କହିବା ସତ ଯେ ରାଜକିଶୋର ଦାସ ଯିଏ ବାରିପଦାର କିମ୍ବା ସ୍ୱର୍ଗତ ସୁଭାଷ ଚୌହାନକୁ ଅଲୋଡ଼ା କରିବା କଥାଟା ଭିନ୍ନ କଥା, କିନ୍ତୁ ସାଂସଦ ଯିଏ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏ ବ୍ୟୁରୋକ୍ରାଟ ନେତା ହେଇଛନ୍ତି ବା ନେତ୍ରୀ ହେଇଛନ୍ତି, ସେ କିନ୍ତୁ ଦଳୀୟ ଅନୁଶାସନକୁ ମାନିବା ପାଇଁ ନାରାଜ, ଏକଲା ଚଲୋ ନୀତି ଧରନ୍ତି। ତାଙ୍କର ନିଜର ଗୋଟିଏ ଟିମ୍ ଚାଲେ, ଯେଉଁ ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍, ସେଇ ଟିମ୍ରେ ବା ଟିମ୍ର ସଦସ୍ୟକୁ ନେଇ ସେ ଏକଲା ଚଲନ୍ତି ଏବଂ ଦଳ ନିଷ୍ପତ୍ତି ଗୋଟେ, ଦଳ ବାହାରକୁ ଗୋଟେ। ତେଣୁ ସିଏ ଧର୍ମେନ୍ଦ୍ରଙ୍କ ଦୃଷ୍ଟିରେ ଅଲୋଡ଼ା ହେଇଯାଇଛି। ମନମୋହନ ବାବୁ ଯେଉଁଦିନ ସଭାପତି ପଦରେ ଅଭିଷିକ୍ତ ହେଲେ ବା ଘୋଷଣା କଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଏବଂ ରାଜ୍ୟ ରିଟର୍ଣ୍ଣିଂ ଅଫିସର ପ୍ରତାପ ଷଡ଼ଙ୍ଗୀ, ସେଦିନ ଯଦି ଆଉ କେହି ଖୁସି ହେଇଥାନ୍ତି, ସବୁଠୁ ବେଶୀ ଖୁସି ହେଉଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଟିମ୍। ଏଇ ଟିମ୍ର ଅନେକ ସଦସ୍ୟ ବିଜେପି ଦଳରୁ ବହିଷ୍କୃତ ହେଇଥିଲେ। ସେଦିନ କିନ୍ତୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଥିଲା। ତା କାରଣ ଥିଲା ଧର୍ମେନ୍ଦ୍ରଙ୍କର ଅନୁପସ୍ଥିତି ଏବଂ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଥିଲା ବା ଚେହେରା ଥିଲେ, ଗୋଲକ ମହାପାତ୍ରଙ୍କର ଅନୁପସ୍ଥିତି। ତାଙ୍କୁ ଯେମିତି ଗୋଳିଆ ପାଣି କି ମାଛ ସୁହାଏ, ସେମିତି ଭଳି ଅବସ୍ଥା ଦେଖିବାକୁ ମିଳିଲା ବିଜେପି ପାଇଁ ବା ବିଜେପି ପାଇଁ, ଅର୍ଥାତ୍ ମନମୋହନ ସାମଲଙ୍କ ପାଇଁ ଅଗ୍ନି ପରୀକ୍ଷାର ଦିନ ପାଖେଇ ଆସୁଛି। ପ୍ରଥମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖକୁ ଆସୁଛି 2027, ମାନେ ଆଉ ଗୋଟିଏ ବର୍ଷ ପରେ। ତାପରେ ପରେ ପୌର ନିର୍ବାଚନ। ଧର୍ମେନ୍ଦ୍ରଙ୍କ ଭଳି ଶକ୍ତିଶାଳୀ ସଂଗଠକ ନେତାଙ୍କୁ ବାଦ ଦେଇକି କେବଳ ସରକାରୀ ଦଳ ବା କଳକୁ ନିଜ ସାଥିରେ ନେଇକି ମନମୋହନ ବାବୁ ସଫଳତା ଆଣି ଦେଇପାରିବେ କି ବିଜେପି ପାଇଁ? ଏହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଆମେ କହିବା କଥା, ଧର୍ମେନ୍ଦ୍ରଙ୍କୁ ବାଦ ଦେଲେ ରାଜ୍ୟ ବିଜେପିର ସ୍ଥିତି କୋଉ ଅବସ୍ଥାକୁ ଯିବ? କଂଗ୍ରେସ ଅବସ୍ଥା ହେଇଯିବ। ରାଜ୍ୟର ଯୋଉ କଂଗ୍ରେସର ସ୍ଥିତି ଯାହା, ବିଜେପିର ଅବସ୍ଥା ସେଇଆଡ଼କୁ ଚାଲିଯିବ। ଏହାକୁ ଯେ କେହି ଅସ୍ୱୀକାର କରିବେ ନାହିଁ। କଂଗ୍ରେସର ଗୋଷ୍ଠୀ କନ୍ଦଳ, ରାଜ୍ୟ କଂଗ୍ରେସର ଆପଣ ତ ଇତିହାସ ଜାଣିଛନ୍ତି, ରାଜ୍ୟ କଂଗ୍ରେସର ଇତିହାସ। ସେ ଯେଉଁଭଳି ଭାବରେ ପିଟା ବାଡ଼ା ରକ୍ତପାତର ଘଟଣା କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା ବା ଗୋଷ୍ଠୀବାଦ ମୁଣ୍ଡ ଟେକିଥିଲା, ତାର ପରିଣତି ଓ ପରିଣାମର ଯାହା ହେଲା, ତାହା ରାଜ୍ୟ କଂଗ୍ରେସ କ୍ଷମତାରୁ 26 ବର୍ଷ ହେଲା ଦୂରେଇ ଗଲା। ସେଇ ରାସ୍ତାରେ ଯଦି ମନମୋହନ ବାବୁ ଯାଆନ୍ତି, ମାନେ ରାଜ୍ୟ ବିଜେପି ମଙ୍ଗୁଆଳ ବା ମଙ୍ଗ ଧରିଥିବା ବ୍ୟକ୍ତିତ୍ୱ ବା ନେତା ମନମୋହନ ସାମଲ ଯାଆନ୍ତି ଏବଂ ଧର୍ମେନ୍ଦ୍ରଙ୍କୁ ଅଲୋଡ଼ା କରିଦିଅନ୍ତି, ତାହେଲେ କଂଗ୍ରେସର ସ୍ଥିତି ବା କଂଗ୍ରେସ ରାସ୍ତାରେ ରାଜ୍ୟ ବିଜେପି ଯାଉଛି ବୋଲି ଧରା ପଡ଼ିବ ବା ଜଣା ପଡ଼ିଯିବ। ଆମେ ଜମାରୁ ଆଦୌ ଧର୍ମେନ୍ଦ୍ର ବାବୁଙ୍କ ସପକ୍ଷରେ କହୁନାହୁଁ, କିନ୍ତୁ ରାଜ୍ୟର ପ୍ରମୁଖ ଯେ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ଥରକୁ ଥର ସ୍ୱୀକାର କରିଛି ଯେ ଧର୍ମେନ୍ଦ୍ର ବାବୁ ହିଁ ରାଜ୍ୟ ବିଜେପିର ବଡ଼ ଚେହେରା। ସେ ଦଳକୁ ସାଇନବୋର୍ଡ ପାର୍ଟିରୁ ଗୋଟିଏ ଦ୍ୱିତୀୟ ସ୍ଥାନରେ ଥିବା, ମାନେ ବିଜେଡି ପଛକୁ ଥିବା ଦଳ ସାଙ୍ଗରେ ସମାନ କରିଥିଲେ। ତେବେ ଏବେ ଯେଉଁ ଚର୍ଚ୍ଚା ଜୋର ଧରୁଛି, ତାରି ଉପରେ ଆମର ଦୃଷ୍ଟିପାତ ହେଉଛି ଯେ ବିଜେପି, ଧର୍ମେନ୍ଦ୍ର ବାବୁ ଅନୁଭବୀ ଏବଂ ଅଭିଜ୍ଞ ନେତା, ମନମୋହନ ବାବୁ ମଧ୍ୟ ବହୁ ପୁରୁଣା ନେତା, ଅଭିଜ୍ଞତା ଅଛି, ଅନୁଭବ ବି ଅଛି। କିନ୍ତୁ ଯଦି ସମସ୍ତଙ୍କୁ ଯେମିତି ସରକାରକୁ, ସରକାର ସହ ଦଳକୁ ଏକାଠି କରିକି ବା ସମନ୍ୱୟ ରଖିକି ଆଗକୁ ବଢ଼ିବେ ମନମୋହନ ବାବୁ, ସେଇଭଳି ସ୍ଥିତି ମଧ୍ୟ ଦଳ ଭିତରେ ଦେଖା ଦେଇଥିବା ଗୋଷ୍ଠୀବାଦ ଦୃଷ୍ଟିରେ ରଖି ଏହାର ଅନ୍ତ ଘଟେଇବା ପାଇଁ ଧର୍ମେନ୍ଦ୍ର ବାବୁକୁ ମଧ୍ୟ ସାଥିରେ ନେଇକି ଆଗକୁ ଗଲେ ବା ଗୋଲକ ବାବୁଙ୍କୁ ସାଥିରେ ନେଇକି ଆଗକୁ ଗଲେ, ତାହେଲେ ରାଜ୍ୟ ବିଜେପି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜର ସଫଳତା ଆଣିପାରିବ। ଏହା ମଧ୍ୟରେ ରାଜ୍ୟ କଂଗ୍ରେସ ସକ୍ରିୟ ହୋଇପଡ଼ିଛି ଏବଂ ବିଜେଡ଼ିର ସୁପ୍ରିମୋ ମଧ୍ୟ ଆସି ସାରିଛନ୍ତି ହସ୍ପିଟାଲରୁ। ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେ ଏବେ ସୁସ୍ଥ ହୋଇ ଫେରି ଆସିଛନ୍ତି। ସିଏ ଯଦି ଆକ୍ଟିଭ ହୁଅନ୍ତି, ବିଜେଡି ଆକ୍ଟିଭ ହୁଏ, କଂଗ୍ରେସ ଆକ୍ଟିଭ ହୁଏ, ତାହେଲେ ତ୍ରିକୋଣୀୟ ମୁକାବିଲା ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ଏଥିରେ ଯଦି ଗୋଷ୍ଠୀବାଦ ଦେଖା ଦେଇଥାଏ ବା ଲାଗି ରହିଥାଏ ରାଜ୍ୟ ବିଜେପି ବା ଧର୍ମେନ୍ଦ୍ର ବାବୁଙ୍କୁ ଏକପାଖିଆ କରିକି ବା ଅଲୋଡ଼ା କରି ଦିଆଯାଇଥାଏ, ତାହେଲେ ତୃତୀୟ ସ୍ଥାନରେ ରହିବ ରାଜ୍ୟ ବିଜେପି। ବିଜେଡି ଆଉ କଂଗ୍ରେସ ଭିତରେ ଏକ ଆଉ ଦୁଇ କିଏ ହେବ, ତାରି ଉପରେ ଚାଲିବ ଚର୍ଚ୍ଚା। ଜନମତଟି ଚାଲିବ ବିଜେଡି 1, କଂଗ୍ରେସ 2, ବିଜେପି ତୃତୀୟ ସ୍ଥାନରେ, ଏଇ କଥାଟି ହବ। ତେଣୁ ସବୁଠୁ ବଡ଼ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି ରାଜ୍ୟ ବିଜେପିର ମଙ୍ଗ ଧରିଥିବା ନେତା ମନମୋହନ ବାବୁ ଯେ ଧର୍ମେନ୍ଦ୍ରକୁ ଅଲୋଡ଼ା କରିବେ ନା ପାଖକୁ ଆଣି ସଂଗଠନକୁ ଆହୁରି ଦୃଢ଼ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ନିଜର ଶକ୍ତି ଏପରି ପ୍ରଦର୍ଶନ କରିବେ, ଜନମତ କହିବ ନା ବିଜେପି 1, ବିଜେଡି 2, କଂଗ୍ରେସ 3। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସ୍ପଷ୍ଟ ମତ ରଖିବେ। ଧନ୍ୟବାଦ ସହ ରହୁଛୁ।